ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନଲିଖିତ ସୁସମାଚାର 19 ଅଧ୍ୟାୟର 30 ପଦରେ ଆମେ ଏହିପରି ପାଠ କରୁ। ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ପବିତ୍ର ବାଇବଲରେ ଥିବା 28 ଗୋଟି ଭବିଷ୍ୟତବାଣୀକୁ ସମ୍ପୂର୍ଣ୍ଣ ରୂପେ ସଫଳ କଲେ, ସେ କହିଲେ, ସମାପ୍ତ ହେଲା। ପିତା ପରମେଶ୍ୱର ଯେଉଁ କାର୍ଯ୍ୟ ନିମନ୍ତେ ତାହାଙ୍କୁ ପ୍ରେରଣ କରିଥିଲେ, ତାହା ସେ ସମାପ୍ତ କଲେ। ମନୁଷ୍ୟ ନିମନ୍ତେ ସେ ଆପଣାକୁ ଉତ୍ସର୍ଗ କଲେ, ଯେପରି ତାହାଙ୍କ ପାତିତ ରକ୍ତ ଦ୍ୱାରା ସେ ପ୍ରାୟଶ୍ଚିତ ସ୍ୱରୂପ ହୋଇପାରନ୍ତି। ପାପର ଦାସତ୍ୱର ସମ୍ପୂର୍ଣ୍ଣ ମୂଲ୍ୟ କ୍ରୁଶରେ ସେ ପ୍ରଦାନ କଲେ। ପ୍ରଭୁ ଖ୍ରୀଷ୍ଟଙ୍କର ଏହି ବାଣୀ ସମାପ୍ତ ହେଲା ଏକ ମୂଳଦୁଆ ଅଟେ, ଯାହାଦ୍ୱାରା ତାହାଙ୍କଠାରେ ବିଶ୍ୱାସକାରୀକୁ ପାପ କ୍ଷମା ପ୍ରାପ୍ତ ହୁଏ। ସମାପ୍ତ ହେଲା, ଏହା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବିଜୟର ବାଣୀ, ଯାହାର ଆଧାରରେ ତାଙ୍କଠାରେ ବିଶ୍ୱାସକାରୀ ନିମନ୍ତେ ସେ ପ୍ରାୟଶ୍ଚିତ ସ୍ୱରୂପ ହୁଅନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ହେତୁ ସେ ପାପ ଅପରାଧରେ ମୃତ ଅବସ୍ଥାରୁ ଈଶ୍ୱରଙ୍କର ନିମନ୍ତେ ଜୀବିତ ହୁଏ। ପ୍ରଭୁଙ୍କଠାରେ ବିଶ୍ୱାସ ହେତୁ ସେଇ ବ୍ୟକ୍ତି ନିମନ୍ତେ ଆଉ ଦଣ୍ଡାଜ୍ଞା ରହେ ନାହିଁ, ମାତ୍ର ପ୍ରଭୁଙ୍କଠାରେ ସର୍ବଦା ସୁରକ୍ଷା, ସହଭାଗିତା ଓ ସହାୟତା ପ୍ରାପ୍ତ ହୁଏ। ଆପଣ ମଧ୍ୟ ଯେପରି ତାଙ୍କଠାରେ ବିଶ୍ୱାସ କରି ଏହି ସମସ୍ତ ପ୍ରାପ୍ତ ହୋଇପାରିବେ, ଏହା ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା।